ଭାରତ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ଇସ୍ରାଏଲ ଓ ଆମେରିକାଠୁ ବି ବଡ଼ ଓ ମଜବୁତ ଏୟାର ଡିଫେନ୍ସ ରଚନା କରିବ ଭାରତ, ଯାହାକୁ ଶୁଣି ଡରିଲେଣି ପୁରା ବିଶ୍ୱବାସୀ। ହଁ ଦର୍ଶକ ବନ୍ଧୁ, ଭାରତ ଆଉ ଥରେ ସାରା ବିଶ୍ୱକୁ ଦେଇଛି ଏକ ନୂଆ ବାର୍ତ୍ତା। ଶତ୍ରୁଙ୍କୁ ହରାଇବା ପାଇଁ ଦେଶ ପ୍ରସ୍ତୁତ କରୁଛି ବଡ଼ ରଣନୀତି। ଇସ୍ରାଏଲ, ଆମେରିକା ଭଳି ସୁପର ପାୱାରମାନଙ୍କୁ ମଧ୍ୟ ଅତିକ୍ରମ କରି ଭାରତ ରଚନା କରିବାକୁ ଯାଉଛି ଏକ ଅଭେଦ୍ୟ ବାୟୁ ରକ୍ଷା ଚକ୍ରବ୍ୟୁହ, ଯାହାର ନାମ ହେଉଛି ସୁଦର୍ଶନ ଚକ୍ର। ଏହି ସୁଦର୍ଶନ ଚକ୍ର କେବଳ ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ନୁହେଁ, ଏହା କୁହାଯାଉଛି mother of all air defence system combined together, ଅର୍ଥାତ୍ ଜଗତର ସମସ୍ତ ବାୟୁ ରକ୍ଷା ପ୍ରଣାଳୀ ସଂଯୁକ୍ତ ଜନନୀ। ଏହି ପ୍ରଣାଳୀରେ ସାମିଲ ହେବେ କାଉଣ୍ଟର ଡ୍ରୋନ୍, କାଉଣ୍ଟର UAV ଓ କାଉଣ୍ଟର ହାଇପରସୋନିକ୍ ସିଷ୍ଟମ। ଅର୍ଥାତ୍ ଶତ୍ରୁ କିଭଳି ଆଟାକ୍ କରୁନାହିଁ ଡ୍ରୋନ୍ରୁ, ୟୁଏଭିରୁ କିମ୍ବା ହାଇପରସୋନିକ୍ ମିସାଇଲରୁ, କିନ୍ତୁ ଭାରତ ପାଖରେ ଥିବା ସୁଦର୍ଶନ ଚକ୍ର ସେଥିକୁ ନିଷ୍ପ୍ରଭ କରିଦେବ। Chief of Integrated Defence Staff Air Marshal Ashutosh ଦୀକ୍ଷିତଙ୍କ ବୟାନରୁ ଏହା ସ୍ପଷ୍ଟ ଯେ ଭାରତର ପ୍ରତିରକ୍ଷା କ୍ଷମତାକୁ ଏବେ କେହି ଅଣଦେଖା କରିପାରିବେ ନାହିଁ। ସେ କହିଛନ୍ତି, ଶତ୍ରୁମାନେ ମନେ ରଖନ୍ତୁ, ଏହା ହେଉଛି ନୂଆ ଭାରତ। ଯଦି କେହି ଆଖି ଉଠାଇବ, ନୂଆ ଭାରତ ସେହି ଆଖିକୁ ତାଡ଼ିଦେବ। ଏଥିସହିତ ସେ କହିଛନ୍ତି ସଚେତନ ସନ୍ଦେଶ ଯେ ଭାରତ ଉପରେ ଯଦି କେବେ ଆଟାକ୍ କରାଯାଏ, ତେବେ ମିଳିବ ଅପରେସନ ସିନ୍ଦୁରରୁ ବି ଆହୁରି ଭୟଙ୍କର ଜବାବ। ସୁଦର୍ଶନ ମିଶନ ବିଷୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି 15 ଅଗଷ୍ଟରେ ଲାଲକିଲ୍ଲାରୁ ଘୋଷଣା କରିଥିଲେ। ଏବେ ଟପ୍ ମିଲିଟାରୀ ଅଫିସରଙ୍କ ବୟାନ ପରେ ସାରା ଦୁନିଆରେ ଆଲୋଚନାରେ ଆସିଛି ସୁଦର୍ଶନ ଚକ୍ର। ଏୟାର ମାର୍ଶାଲ ଦୀକ୍ଷିତ କହିଛନ୍ତି, ଆର୍ମେନିଆ ଆଜରବାଇଜାନ ସଂଘର୍ଷ ହେଉ କି ରୁଷିଆ ୟୁକ୍ରେନ ଯୁଦ୍ଧ, ସବୁଠି ଦେଖାଯାଉଛି କିଭଳି ଶସ୍ତା ଡ୍ରୋନ୍ ମହଙ୍ଗା ସୈନ୍ୟକୁ ନଷ୍ଟ କରୁଛି। ସେଥିପାଇଁ ତ ଭାରତ ଆଉ ପାଦେ ଆଗକୁ ଯାଇ ଏମିତି ଚକ୍ରବ୍ୟୁହ ତିଆରି କରୁଛି, ଯାହା ଭେଦ କରିବା ଶତ୍ରୁ ପାଇଁ ପ୍ରାୟ ଅସମ୍ଭବ ହେବ। Bureau report, Odisha Bhaskar.